ଗାଇସ୍, ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ଆସିଛି, କାରଣ ସେ ଟିକେ ଆଗକୁ ପଳେଇଛନ୍ତି। ତ ଭିଡ଼ିଓକୁ ଫାଷ୍ଟ ମୁଁ ଆଜି ଆରମ୍ଭ କରୁଛି। ଆଉ ଆପଣମାନେ ଦେଖୁଥିବେ, ଏଇଟା ଦୁବଲାଗଡ଼ି। ତ ଦୁବଲାଗଡ଼ି ବ୍ରିଜ୍ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ତ ସିଏ ଏବେ ଆସିଗଲେ, କାହିଁ ଏଇ ଆସିଗଲେ ଏବେ ସମସ୍ତେ।
ଆସ ଆସ, କାଆଡ଼େ ଯିବ?
ଏଇ ସମୁଦ୍ର କୂଳକୁ।
ସମୁଦ୍ର କୂଳରେ କ'ଣ?
ସେଠି ଚାଲ ଦେଖିବା, ବହୁତ କିଛି ଦେଖିବାର ଅଛି।
ହଉ ହଉ।
ବ୍ରିଜ୍, ସମୁଦ୍ର କୂଳ।
ସମୁଦ୍ର କୂଳ, ସମୁଦ୍ର କୂଳ କ'ଣ ମାଛ ଧରିବା, କଙ୍କଡ଼ା ଧରିବା?
ଦେଖ, କୁକୁର ଦେଖ।
ହଁ, ଆସିବ। ତ ଆମେ ଏବେ ଆସି ବ୍ରିଜ୍ରେ ପହଞ୍ଚିଗଲୁ। ଦେଖୁଥିବେ ବ୍ରିଜ୍। ଗାଡ଼ିଟା କୁଆଡ଼େ ପାର୍କ କରିବୁ ଭାବୁଛୁ।
ଗାଡ଼ିଟା ସିଆଡ଼େ ରଖିଦିଅ।
ସିଆଡ଼େ ରଖିଦେବା। ହଉ ଓଲ। ଏବେ ଯାଉଛୁ ଆମେ, କ'ଣ ପହଞ୍ଚି ଯାଇଛି ସମୁଦ୍ର କୂଳକୁ। ତ ଦେଖୁଥିବେ ମ୍ୟାଡ଼ାମ୍ ଚାଲିଛି ପୁରା ଇଏରେ। ତ କିଛି ଦିନ ପାଉନଥିବେ ମ୍ୟାଡ଼ାମକୁ, ହେଉଛୁ ବାପ ଘରକୁ ଆସିଥିଲେ। ତ କାଲି ମୁଁ ଆସିଛି ୟାଙ୍କୁ ନେଇ। କହିଲେ ଯେ ବ୍ରିଜ୍ ତ ପାଖରେ ନା, ସେଥିପାଇଁ ବ୍ରିଜ୍ରେ ବୁଲିବେ। ତ ଚାଲ ଏ ବ୍ରିଜ୍ ଦେଖିବା। ଆଉ ଭିଡ଼ିଓକୁ ଭାଇମାନେ ସ୍କିପ୍ ଜମା କରିବେନି, ଆଉ ଭିଡ଼ିଓକୁ କ'ଣ କରିଦେବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆମକୁ ଟିକେ ଆଗକୁ ନେଇଯିବେ।
ଆଚ୍ଛା, ନେଇଯିବ ଭାଇମାନେ। ଆଉ ତମେ କହିଛ ମାନେ ଭାଇମାନେ ନିହାତି ନେଇକି ଯିବେ, ହଁ ନା? ହଁ, ତମେ ତ ଗୋଟେ ଇଏ। ଆଉ ହଉ ଚାଲ। ଦେଖୁଥିବେ, ଦେଖାହେଉଛି ଟି ସମୁଦ୍ର, ସମୁଦ୍ର ଦେଖୁଥିବେ। ବାବା ମ୍ୟାଡ଼ାମ୍ ଯାଉଛନ୍ତି ଆମର ଆଗରେ। ତ ଇଏ ହେଉଛି କ'ଣ ସମୁଦ୍ର ପାଖରେ ଘର, ତ ୟାର ଅଭ୍ୟାସ ଅଛି ହେଲା କି, ସେଥିପାଇଁ ଚାଲୁଛନ୍ତି ଆଗରେ ଆଗରେ। ଆଉ ତ ଖରା ଦେଖୁଛନ୍ତି ତ କେମିତି ହଉ ଲାଗୁଛି, ଉଫ୍ ଭାଇ, ପୁରା ମୁହଁକୁ ପଡ଼ୁଛି। ତ ଚାଲ ଏବେ ଦେଖିବା ବ୍ରିଜ୍। ଆଉ ଭଲ ଲାଗୁଛୁ? ଏଟା କ'ଣ? ଆଁ, ଜୋର କୁହ। କଙ୍କଡ଼ା ଧରିବ? କାହିଁ, ଖାଇବ କି କଙ୍କଡ଼ା?
ନା, ଏଗୁଡ଼ା ଖିଆଯାଏନି।
ଆଉ କ'ଣ ହୁଏ?
ଏଗୁଡ଼ା ଖାଲି ଖେଳାଯାଏ।
ଖେଳାଯାଏ। ଦେଖୁଥିବେ କେତେ କଙ୍କଡ଼ା, ଦେଖନ୍ତୁ ଦେଖନ୍ତୁ, ବହୁତ ଲାଲିଆ କଙ୍କଡ଼ା ହେଲା କି। ତ ତାଙ୍କରି ଗାତ ଏଇଗୁଡ଼ା। ତ ଚାଲ। ଆଉ ଦେଖୁଥିବେ ଦୁବଲାଗଡ଼ି ବ୍ରିଜ୍ର ପୁରା ଭ୍ୟୁ ଦେଖୁଥିବେ, ଏମିତି ହେଇ ଦେଖୁଛନ୍ତି ତ ପୁରା କ୍ୱାଲିଟି ଲାଗୁଛି ହେଲା କି। ଆସନ୍ତୁ ବୁଲନ୍ତୁ। ତ ସେଇପଟେ ଗୋଟେ ଥିଲା ମୁଁ ଜାଣିଛି, ସେଇଟା କାହିଁ ନାହିଁ ନା କ'ଣ? ସେଇଠି ପତାକା ଥିଲା, ଏପଟେ ପତାକା ଫତାକା କିଛି ନାହିଁ। ଦେଖଲ, ଏଇଠି ପତାକା ଥିଲା, ପତାକା ଗୁଛି ହେଇଛି, ମାନେ ପୁରୁଣା ହେଇଗଲାଣି ତ ଛିଡ଼ି ଛଡ଼ା ଯାଇଛି। ଆଉ ସେଇଆଡ଼କୁ ଥିଲା ମୁଁ ଜାଣିଛି, ଗୋଟେ ଆଇସ୍କ୍ରିମ୍ ଦୋକାନ, କେତେ କ'ଣ ଦୋକାନ ଥିଲା ଜାଣିଛି। ତ ଏବେ କାହିଁ ଜଣା ପଡ଼ୁନାହିଁ, ମୁଁ ଜାଣିନି। ତ ଏଇଟା କ'ଣ ରଖିଦେଇ ଯାଉଛ? ଆଁ, କୁଆଡ଼େ କୁଆଡ଼େ ଯାଉଛ? ପାଣି କାହିଁ ବୁଡ଼ିବ? ଆଇ ଦେଖ, ଏ ହେ ଏ ହେ, ସେପଟେ ଦେଖ, ଏ ହେ। ଇସ୍, କି ଅପରିଷ୍କାର ଲୋକ ତମେ! ଏଇଠି ଝାଡ଼ା କରିଦେଲ? ଆଉ କିଏ ଲୋକ ଦେଖୁଥିବେ। ଆଁ, କ'ଣଟା କ'ଣ କରିବ ନେଇକି? ମତି ମଜାକ, ଏଗୁଡ଼ା ମତେ ପାରିବ ବା ତମେ ତ ପୁରା ପଇସା ବାଲା ହେଇଯିବ।
तेजस्वी लोग हैं।
ଆଉ ସବୁ କିଛି ନେଇଯାଅ, କେତେ ପଡ଼ିଛି ସବୁ କିଛି ନେଇଯାଅ। ହଁ, ଦେଖୁଛ ତ କେତେ ପଇସା ଇଏ ଗୁଛଉଛି, ଦେଖୁଛ ତ? ସବୁ ମତି ବାହାରିବ, ମାନେ ଅନ୍ଧବିଶ୍ୱାସ। କୋଉଠି ଥିଲ ତମେ ଏଗୁଡ଼ାରେ ମତି ବାହାରିବ ବୋଲି ଜାଣୁଛ? ଆରେ ଆଁ, କାଇଁ କୋଳା ପଡ଼ିଯିବ ତମେ? କି ଭଗବାନ, କି ଦୃଶ୍ୟ ତମର! ଏଇଟା ବି ରଖିବି। ହଉ, ଆଁ, ଏଇଟା ବି ରଖିବି। ମୋ ହାତରେ ଜାଗା ଅଛି ଟି। ଦେଖ ଏବେ ମ୍ୟାଡ଼ାମ ଦେଖ ପୁରା। ଆରେ ବୁଡ଼ିଯିବ, ଆରେ କୁମ୍ଭୀର ହେଇଛି, ଟାଣି ନେଇଯିବ କୁମ୍ଭୀର। ନା ନା, ମୋର ଯିବାର ନାହିଁ। ନା, ତମେ ଯାଅ। ନା ନା, ଶାଢ଼ୀ ଉଦା ହବ। ଦେଖୁଥିବେ ସେ ଏବେ ଏଇ ସମୁଦ୍ର କୂଳରେ। ନା ନା, ଯାଅ। ଦେଖନ୍ତୁ ପାଣି ଆସିଗଲା ଭାଇ ଭାଇ ଭାଇ, ପାଣି। ତ ମୁଁ ସବୁ ପିନ୍ଧି ସବୁ ଉଦା ବୋଲି ମୁଁ ଓହ୍ଲୁନି ହେଲା କି। ତ ସିଏ ଯାଇଛନ୍ତି ଏକା, ସିଏ ତ ବୁଲୁଛନ୍ତି, ବୁଲନ୍ତୁ ନା କ'ଣ କହୁଛ? ବୁଲୁ ଆଉ ଆଉ।
ମୁଁ ସେଇଥିପାଇଁ କହିଥିଲି ତମେ ଶୁଖା ଲୁଗା, ପୁରୁଣା ଲୁଗା ପିନ୍ଧିକି ଆସିନି, ମୁଁ ଟିକେ ପାଣିରେ ଖେଳିଥାନ୍ତି।
ହଁ, ଶୁଭୁନି କ'ଣ?
ଯା ପାଣିରେ ଖେଳୁନ ତମେ, ଆମେ ଏଠି ଖେଳୁଛୁ। ଆଉ କ'ଣ, ସେ ପାଣିରେ ଖେଳୁଛି, ଖେଳୁ, ଆମେ ଏଠି ଖେଳୁଛୁ। ଆଉ ଠିକ୍ ଅଛି। ଖାଲି ଭାଇ, ଏତେ ଖରା, ବିଶ୍ୱାସ କରିବନି, ମାନେ ପ୍ରବଳ ଗରମ। ଟାଇମ୍ ଏବେ 9:30 ହେଲାଣି, 9:30 10ଟା ହେଲାଣି। ତ ପ୍ରବଳ ଗରମ ଭାଇ, ବିଶ୍ୱାସ କରିବନି, ଏତେ ଖରାପ। ତ ସେ ଖରା ପାଇଁ ଆମେ ସମୁଦ୍ର କୂଳକୁ ଆସି ଆମେ ଗୋଟେ ଦେଖୁଥିବେ ଏଥିରେ ବସିଛୁ ହେଲା କି। ତ ଆମର ମ୍ୟାଡ଼ାମ୍ ବି ବସିଛନ୍ତି। ତ ଦେଖାଯାଉନି, ଏପଟ ଦେଖାଯିବ। ସାରେ ବସିଛଟି? କେତେ ଖରା କୁହ, କେତେ ଗରମ କୁହ।
ପ୍ରବଳ ଖରା, ପ୍ରବଳ ଗରମ। ଭାଇମାନେ ଯଦି ଆସିବେ ତାହେଲେ ସକାଳୁ ସକାଳୁ ଆସିବେ, ନହେଲେ ଆସିବେନି ଏ ଖରାରେ।
ଆକ୍ଚୁଆଲି ସେ ମୋତେ କହୁଥିଲେ ସକାଳ ଭୋରୁ ଆସିବା ପାଇଁ। ତ ମୁଁ ତ ଟିକେ ଅଳସୁଆ, ତ ଶୋଇ ଶ୍ୱଶୁର ଘର ପାଇଁ ତ ମୁଁ ଶୋଇଛି ପୁରା ହେଲା କି। ତ 8ଟା ବେଳେ ଉଠି ଖାଇ ଖୁଆକି 9ଟା ବେଳେ ବାହାରି ଘରୁ ଆସିଥିଲି। ତ ପ୍ରବଳ ଗରମ, ଆଉ ତା ମୋତେ ଗାଧୋଇବା ସିନ୍ କିଛି ନାହିଁ ନା, ତ ସେଥିପାଇଁ ଗରମଟା ବାଧୁଛି। ଆଉ ଗାଧେଇଥିଲେ ସମୁଦ୍ରରେ ତ ଥଣ୍ଡା ଲାଗିଥାନ୍ତା। ତ ଆମେ ତ ଦୁଇ ତିନିଟା ରିଲ୍ସ ବି ବନେଇଦେଲୁ। ତ ପୁଣି କ'ଣ କ'ଣ ହେଉଛି ଦେଖିବା ଚାଲ। ଆଉ ତ ଏଠି ଆଗ ଅପେକ୍ଷା ଏବେ ବହୁତ ମାନେ ଡିଫରେଣ୍ଟ ହେଲାଣି, ହେଲା, ଭଲ ଲାଗୁନି, ସତରେ ଭଲ ଲାଗୁନି। କେହି ଲୋକ ନାହାନ୍ତି ଦେଖନ୍ତୁ, ଖରା ବେଳେ ବୋଲି ବୋଧେ ଲୋକ ନାହାନ୍ତି। ଲୋକ ଆଗରୁ ହଉଥାଏ।
ହବନି, ଶୀତ ଦିନରେ ଲୋକ ହବ।
ଶୀତ ଦିନରେ ଲୋକ ହବ। ଏଇଟା ଶୀତ ଦିନ ପହିଲା ବେଳେ ଶୀତ ପଡ଼ୁଛି, ଏଇଟା ଲୋକ ହବା କଥା।
ଏବେ ନୁହଁ, ଜାନୁଆରୀ ଫେବୃଆରୀ ପାଖରୁ।
ଜାନୁଆରୀରେ ଆସିବେନି ନା?
ନା, ଡିସେମ୍ବର ପାଖରୁ ଆସିବେ। ତ ଜାନୁଆରୀ ପୁରା ବୁଲିବେ ସମସ୍ତେ।
ସମସ୍ତେ ବୁଲିବେ, ପୁରା ମଜା ଅଲଗା ପ୍ରକାର ଫିଲ୍ ନେବେ ଆଉ।
ଆପଣମାନେ ବି ଆସିବେ, ସମସ୍ତେ ବୁଲିବା। ଆପଣମାନେ ବି ଆସିବେ, ଆମେ ବି ଆସିବା, ତ ମିଶିକି ବୁଲିବା।
ମିଶିକି ବୁଲିବା ହେଲା। ହଁ, ଆଉ ଚାଲ, ଆଉ କ'ଣ କ'ଣ ହେଉଛି ଦେଖିବା। ଭାଇ, ପ୍ରବଳ ଗରମ। ତ ଭିଡ଼ିଓକୁ ସ୍କିପ୍ କରିବେନି ଭାଇ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ବଢ଼ିଆ ବଢ଼ିଆ ମଜାଳିଆ ଭିଡ଼ିଓ ମୁଁ ଆଣିଦେବି ହେଲା କି। ତ ୟା ପରେ ଭାବିଛି କେଉଁଠି ଗୋଟେ ଯିବା ଗୋଟେ ଭଲ ଜାଗାକୁ, ତାପରେ ଭିଡ଼ିଓ ବନେଇବା। ଆଉ ହଁ, ଚାଲ ଚାଲ ଚାଲ, କ'ଣ ହେଉଛି ଦେଖିବା। ଗୋଟେ ରିଲ୍ସ ବନେଇବା ଆସ। ମୁଁ କହୁଛି, ମୁଁ ଗୋଟେ ଚାଲିବା ଆକ୍ସନ୍ ଗୋଟେ ଭିଡ଼ିଓ ବନେଇବି, କ୍ୟାମେରା ସହିତ କହୁଛି ହେଲା କି। ତ ଇଏ ବାବୁ ଉଠୁନାହାନ୍ତି, ତ ସିଏ କହୁଛି ଯେ ସିଏ ଭିଡ଼ିଓ ବନେଇବେ ହେଲା କି ନା କ'ଣ? ହାଁ, ଅନ୍ଧାର ଆସୁଛି କ'ଣ ଏପଟେ? ଆସ ଆସ, ଗୋଟେ ମୋବାଇଲଟା ଧରିବ, ମୁଁ ଭିଡ଼ିଓ ବନେଇବି ନା। ହାଁ, କେମିତି ଲାଗିବ? ଭଲ ଲାଗିବ ଦେଖିବା ପାଇଁ? ଭଲ ଲାଗିବ ମାନେ କ'ଣ ଆଉ ତମେ ଜାଣିନ କି? ଆଉ ଭଲ ଦେଖିତେ ନ ହେଇଥିଲେ ତମେ କ'ଣ ଆଇଥାନ୍ତ?
ତମେ ଖରାପ ବୋଲି ମୁଁ ଆଇଛି।
ଏ ହେ, ଗଜବ ବେଜତି! ମାନେ ବେଜତି ମତେ କରୁଛ ନା ବେଜତି ତମେ ହଉଛ? ତମେ ହଉଛ ନା ଜଣା ପଡୁଛି। ହଉ, ଆସ ଆସ, ଗୋଟେ ଭିଡ଼ିଓ ବନେଇବା ଆଉ ଚାଲ।
ଆପଣମାନେ ଦେଖୁଥିବେ, ଏବେ ଆମେ ଝାଉ ବଣେ ବଣେ ଯାଉଛେ, ତ ସେ ଜାଗାକୁ ଛାଡ଼ି
ଆମେ ଏବେ ଶୁଣ, ଆମେ ଏବେ ମିଶନ ଆଉଛେ ହେଲା, ମିଶନ ତ ଝାଉଁ କ'ଣ କ'ଣ ଅଛି, କେତେଟା ଗଛ, କ'ଣ ଫୁଲ କ'ଣ ଫୁଟିଛି, କୋଉ ଗଛ ସବୁ ଦେଖୁଛେ ହେଲା କି।
ମତେ କୁହ ତ, ଏଇ ଫୁଲଟା ନାଁ କିସ?
କୋଉ ଫୁଲଟା? ଏଇ ଫୁଲଟା?
ଏଇ ଫୁଲଟା।
ଯେଉଁମାନେ ଜାଣିଛ ଏଇ ଫୁଲର ନାଁଟେ କହିବ, କିନ୍ତୁ ଆମେ ଜାଣିନୁ। ତ ଯେଉଁମାନେ ଜାଣିଛ ଫୁଲର ନାଁଟେ କହିବ ହେଲା କି। ତ ଫୁଲ ଆଉ ଏଇଟା କିଏ କହିବ? ଏ କି ଡାଳ? ଏ ହେଉଛି ଝାଉଁ ଡାଳ। ଏଇଟା ମୁଁ ଜାଣିଛି ହେଲା, ଏ ଝାଉଁ ଡାଳ ଏଇଟା, କିନ୍ତୁ କି ଫୁଲ ମୁଁ ଜାଣିନି। ଜାଣିଛନ୍ତି?
ସେ ଫୁଲର ନାଁ ଯିଏ ଜାଣିଛି କମେଣ୍ଟରେ ଲେଖିଦେବେ।
କମେଣ୍ଟରେ କୁହ, ଏଇ ଫୁଲର ନାଁ ଜାଣିନ୍ତି କମେଣ୍ଟରେ କୁହ। ହଁ, ଆଉ ଚାଲ ସିଆଡ଼ୁ ଯାଉଛେ, କ'ଣ କ'ଣ ଦେଖୁଛେ। ଏପଟେ ଦେଖୁଛନ୍ତି ଗାଧୁଛନ୍ତି ସମସ୍ତେ।
ଦେଖନ୍ତୁ, ବଣ ପୁରା।
ଜଙ୍ଗଲ, ଜଙ୍ଗଲ ମେ ନା ନା କୁହନ୍ତି ନା, ଜଙ୍ଗଲ ମେ ମଙ୍ଗଲ।
ସାବଧାନରେ ଯିବେ, ନହେଲେ ଟାଣି ନେଇକି ପଳେଇବେ। ମଙ୍ଗଲ।
ଜଙ୍ଗଲ ମେ।
ଆପଣମାନେ ଦେଖୁଥିବେ ସେପଟେ ଗାଧଉଛନ୍ତି। ଜାଣିନି ଦେଖାଯାଉଛି କି ଦେଖାଯାଉନି। ହଁ, ଦେଖାଯାଉଛି।
ଦେଖାଯାଉଛି।
माँ, मुझे कुछ दिखाई नहीं दे रहा माँ।
ଆଉ
ଆଗରେ ଏବେ କପୁଲ ବସିଛନ୍ତି। ତ ଆପଣମାନେ ବି କିଏ କପୁଲ ଯଦି ଅଛନ୍ତି ଆସିବେ, ବସିବେ, କଥା ହେବେ। ଆଉ କିଛି କରିବେ? ଆଉ କିଛି କରିବେ?
ଆଉ କିଛି ନାହିଁ, ସେପଟେ ନାହିଁ ବୋଧେ କିଛି। ପଳେଇ ଆସ।
ତ ଏଇ ବଣ ଦେଖି ଦେଖି ପଳେଇବା ଚାଲ।
ଆଉ କିଛି ଅଛି? କିଛି ଖରାବେଳେ ଅଛି ଦେଖିବ? କ'ଣ ଦେଖିବ? କିଛି ତ ନାହିଁ ଆଉ।
ଆପଣମାନଙ୍କର ଯଦି ଝାଉଁ ଡାଳ ଦରକାର କାହାର ଜାଳ ଦେବା ପାଇଁ, ଏଇଠିକୁ ଆସିବେ, ରବିବାର ଦିନ ନେଇଯିବେ। ରବିବାର ଦିନ ଆସିବେ, ପୁଣି ଆଉ କେଉଁ ବାର ଆସିବେନି।
କାଇଁ ରବିବାରରେ ଝାଉଁ ଗଛ ଇଏ ଦିଆ ମାନେ କ'ଣ?
ହଁ, ଏଇ ପତ୍ର ଆଉ ଛୋଟ ମୋଟ ଡାଳ ନେଇଯିବେ ତ ଜାଳ ଦେବେ। ରବିବାର ଆସିବେ।
ରବିବାର ଛଡ଼ା କେହି ଦିନ ଦିଅନ୍ତିନି?
କେହି ଦିନ ଆସିବେନି, ନହେଲେ ମାଡ଼ ଖାଇକି ଯିବେ।
କାଇଁ ପିଟିବେ?
ହଁ, ପଣ୍ଡିତକୁ ଦେଖନ୍ତୁ, ନ୍ୟୁଜ୍ ପେପର ପଡ଼ିଥିଲା ତ ଉଠେଇକି ପଢୁଛନ୍ତି।
ଦେଖୁଛି କୋଉ ଆଜିକାର ଅନୁସନ୍ଧାନ ନାଟକ ହଉଛୁ ହେଲା କି? କହିବି ନା ନାଟକ ନା କଣ କହିବି?
କୁହନ୍ତୁ।
ମୁଁ ଇଆଡ଼ୁ ଯାଉଛି, ତୁ ସିଆଡ଼ୁ I, ମୁଁ ଇଆଡ଼ୁ ଯାଉଛି।
ଏଇଟା
ହସ ନାଲି ପାଣି କାନ୍ଦ କୁକୁଡ଼ା ଲେଖା ହେଇଯିବ। ଦେଖୁନ, ମୁଁ ସବୁ ଦେଖ, ଏଇନା ଖାଇଛି ହସ ଦାଲିପାଳି କାନ୍ଦି କୁକୁଡ଼ା।
ନା ନା, ଏଇଟା ଲେଖା ହେଇଛି ନା?
ହଁ।
ହଁ, ତମ ଭଳିଆ ପଣ୍ଡିତ ଯଦି ଦୁନିଆର ଆଉ ଦି ଚାରିଟା ରହିବେ, ତାହେଲେ ଦେଶର ନାଁ ବଢିଯିବ।
ଆରେ ହଁ, ଏଇଟା ଲେଖା ହେଇଛି। ଗତକାଲି କ୍ରିକେଟ ମ୍ୟାଚରେ 82 କରି ବିରାଟ କୋହଲି ଆଉଟ ହେଇଯାଇଛନ୍ତି। ଠିକ ଅଛି, ଏ ଦେଖୁନ। ନା ନା, ମୁଁ ମିଛ କହୁଛି? ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇ ଦେଖ, ଏଇ ଦେଖ।
ମତେ ଭଲସେ ଦେଖାଉନ।
ଦେଖ, ଏ ଦେଖ, ଏ ଦେଖ, ଏଇ ବିରାଟ କୋହଲି ତ।
ହଁ, କେଇଠି ଲେଖା ହେଇଛି? ମତେ ଦେଖା ସେଇଟା।
ଆରେ ଲେଖା କଣ? ଆରେ, ତୁମ କ୍ୟାମେରାରେ ହାତ ଆସୁଛି, ଦେଖ ଭଲସେ। ମୂର୍ଖୀ, ମୂର୍ଖୀ, କୋଉଠିକାର ମୂର୍ଖୀ।
ମୁଁ ମୂର୍ଖୀ ହେଲେ ତମେ କଣ?
ଦେଖାଯାଉଛି ରେ? କଣ ଦେଖାଯାଉଛି? ମୂର୍ଖୀ, କଣ ଦେଖାଯାଉଛି? କଣ୍ଟା ଦେଖନ୍ତୁ, ପୁରା କଣ୍ଟା ଗଛ ଏବେ ଫୁଟି ଯାଇଥାନ୍ତା, ସୁମିର ପାଦରେ ରକ୍ତ ବାହାରିଥାନ୍ତା। ଚାଲ।
ତମକୁ ବଢିଆ ହେଇଥାନ୍ତା।
ଫୁଟିନି ତ ତମର ଫୁଟିନି ତ କିଛି ଅସୁବିଧା ନାହିଁ। ଫୁଟି ଯାଇଥିଲେ ଟିକେ ଭଲ ହେଇଥାନ୍ତା।
ତମେ ଏତେ ଡେଙ୍ଗା, ତମେ ଏତେ ଡେଙ୍ଗା ଯେ ମୋ ହାତ ପାଉନି ଯାହାକି ତମ ମୁହଁ ଆସୁନି।
ଆକ୍ଚୁଆଲି ମୋର ହାଇଟ୍ ହଉଛୁ 8 ଫୁଟ 10 ଇଞ୍ଚ, ତ ୟାର ହଉଛି 3 ଫୁଟ 3 ଇଞ୍ଚ।
ऐसे कुछ ज्यादा नहीं हो गया?
ହେ।
मतलब
ସେମିତି କଣ ଆଉ?
ମତେ ଦେଖିକି ଆପଣମାନଙ୍କୁ ଦେଖିକି ଲାଗୁଛି ନା ମତେ ମୁଁ 3 ଫୁଟ ହେଇଥିବି ବୋଲି?
ଦୁଃଖ ତମ ଭାଗ୍ୟରେ ଲେଖା ଆଉ। ଆରେ ହଁ, ସତରେ ଭିଉଅର୍ସ ମାନେ ବିଶ୍ୱାସ କର, ଏମାନେ ହେଉଛି 3 ଫୁଟ 3 ଇଞ୍ଚ ହେଲା କି, ବେଶୀ ନୁହଁ, 3 ଫୁଟ 3 ଇଞ୍ଚ।
ତ ଆପଣ ଆମର ବସିବା ଜାଗା ଆସିଗଲା, ଆମେ ବସି ପଡିବା ଏବେ।
ତ ମୋର ହଉଛି 8 ଫୁଟ।
ତମେ ଏବେ ଯାହା କରୁଛ କର।
ମୁଁ ବି ଏଇଠି ବସି ପଡୁଛି। ବହୁତ ଗରମ ପରେ ଆମେ ଆସି ବସିଲୁ ଟିକେ। ସାର୍ଟଟା ଖୋଲିଦେବା।
ହଁ, ତମେ ସାର୍ଟ ଖୋଲିଦିଅ।
ଦେଖୁଥିବେ, ଗେଞ୍ଜିଟା ଖୋଲାଗଲା, ଥଣ୍ଡା ଲାଗିବ। ତାପରେ ଥଣ୍ଡା ହେଇ ସାରିଲା ପରେ ଆମେ ଯିବୁ ଘର, ଶ୍ୱଶୁର ଘରକୁ। ଇଏ ତା ଯିବ ବିକାଳେ, ତ ତାକୁ ନେଇକି ପୁଣି ଘରକୁ ଯିବୁ।
ମୁଁ ଭାବୁଥିଲି ରବିବାର ଯିମି, କିନ୍ତୁ ଇଏ ଆସିକି ପହଞ୍ଚିଛନ୍ତି, ତ ଆଜି ବିକାଳ ମଧ୍ୟ ପଳେଇଛି।
ଆଉ। ମାନେ ବାପ ଘରୁ ଝିଅକୁ ଯିବା ପାଇଁ କହିବନି ହେଲା, ସେମାନେ ଏଇଠି ହିଁ ରହିବେ ହେଲା। ଆଉ ଶାଶୁ ଘରେ କାମ କିଏ କରିବ? ଆଁ, କିଏ କରିବ? ବଦମାସ ବାଳକ।
ଏଇ।
ସେକି ଦେମି ଯେ।
ଏଇ, ଚିହ୍ନିଛ ମତେ?
ମୁଁ ଚିହ୍ନିଛି, ତମେ ହଉଛ ସୁମି। ନହେଲେ ଆମେ ବୁଲାବୁଲି କାର୍ଯ୍ୟକ୍ରମ ସାରିଦେଲୁ। ତ ଭିଡ଼ିଓ ବି ବହୁତ ଲେଟ୍, ମାନେ ବହୁତ ଟାଇମ୍ ହେଇଗଲାଣି ହେଲା। ତ ଆମେ ଘରକୁ ଯିବୁ, ଆଉ ଘରେ ଗଲା ପରେ କ'ଣ କ'ଣ କରିବୁ, ବିକାଳେ ପୁଣି ବାହାରିକି ଯିବୁ। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓକୁ ସମସ୍ତେ କ'ଣ କରିଦେବେ? ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ ହେଲା କି। ତ ଇଏ ପୁଣି ବୁଲିବାକୁ କହୁଛି, ମୁଁ କହିଲି ନାଇଁ, ଘରେ ପଳେଇଛି, ବହୁତ ଟାଇମ୍ ଗଲାଣି ହେଲା କି ଗରମରେ। ତ ଯାଉଛୁ, ରାଧେ ରାଧେ। ହେ ରାଗୁ, ରାଗିଲେ କ'ଣ ଅଛି?